Hi friends, welcome to Easy Tips. ଆଜି ବି ଆପଣମାନଙ୍କ ପାଇଁ କିଛି ଇଜି ଟିପ୍ସ ନେଇକି ମୁଁ ଆସିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ବହୁତ ଜିନିଷ ମିସ୍ କରିଦେବେ। ତ ଚାଲନ୍ତୁ, ସନ୍ତୋଷୀ ମାତାଙ୍କ ପଦ୍ମଚରଣେ ପ୍ରଣାମ ଜଣାଇ ଆଜିର ଟିପ୍ସ ଭିଡ଼ିଓକୁ ଦେଖିବା, ଏନ୍ଜୟ କରିବା ଆଉ ଥରେ ଟ୍ରାଏ ମଧ୍ୟ କରିବା। ଆଜିର ପ୍ରଥମ ଟିପ୍ସ ହେଲା ଚିଙ୍ଗୁଡ଼ି ମାଛକୁ ନେଇ। ଚିଙ୍ଗୁଡ଼ି ମାଛ କିଏ ବା ଭଲ ନ ପାଆନ୍ତି? ଭଲ ପାଆନ୍ତି ନା? କିନ୍ତୁ ସଫା କରିବାକୁ କେହି ବି ଭଲ ପାଆନ୍ତିନି। କିନ୍ତୁ ସମସ୍ତେ ଚୋପା ଛଡ଼ା ଚିଙ୍ଗୁଡ଼ି ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। ଚୋପା ଛଡ଼େଇଲା ବେଳକୁ ନା, ଆମେ ଯେ ଘରଣୀ ସବୁ ଅଛୁ ନା, ପୁରା ମୁଣ୍ଡରୁ ଝାଳ ଗଡ଼ି ଯାଇଥାଏ, ଠିକ୍ ନା? କିନ୍ତୁ ମୁଁ ବଢ଼ିଆ ଟିପ୍ସ ଗୋଟେ ନେଇକି ଆସିଛି। ସମସ୍ତେ ଚୋପା ଛଡ଼ା ଚିଙ୍ଗୁଡ଼ି ଖାଇବେ ଆଉ ଆପଣଙ୍କର ବି ସମୟ ବଞ୍ଚିବ, ଯାହାଦ୍ୱାରା କି ଆପଣ କିଛି ଅଦର ଆକ୍ଟିଭିଟି କରିପାରିବେ। ଯେତେବେଳେ ବି ଆପଣ ଚିଙ୍ଗୁଡ଼ି ମାଛ ଘରକୁ ଆଣୁଛନ୍ତି, ପ୍ରଥମେ ତାକୁ ନଖ ଉଷୁମ ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦିଅନ୍ତୁ, ପକାଇ ଦିଅନ୍ତୁ ସେ ଗରମ ପାଣିରେ। ତାପରେ କ'ଣ କରିବେ ନା, ମାଛକୁ ଭଲ ଭାବେ ଛାଣି ନେବେ। ଛାଣି ନେଇ ସାରିଲା ପରେ ଦେଖିବେ ଆରାମସେ ତା'ର ଚୋପା ଛଡ଼େଇଯିବ, ଆପଣଙ୍କୁ କିଛି ପରିଶ୍ରମ ବି ଲାଗିବନି। ଏମିତି ଯଦି ଆପଣ ଗରମ ପାଣିରେ ନ ପକାଇକି ଚୋପା ଛଡ଼େଇବେ, ଦେଖିବେ ମାଂସ ବି ଉଠିଯାଏ ଚିଙ୍ଗୁଡ଼ି ମାଛରେ। ସେଇଥିପାଇଁ ପ୍ରାୟ କିଛି ଲୋକ ବିରକ୍ତ ହୋଇ ଚୋପା ସବୁ ଭାଜି ଦିଅନ୍ତି ଆଉ ଖାଇଲା ବେଳେ ହିଁ ଚୋପା କାଢ଼ନ୍ତି। କିନ୍ତୁ ସବୁ ମସଲା ତ ଚୋପାରେ ଚାଲିଯାଏ। ସେଥିପାଇଁ ଆପଣ ଏମିତି କରନ୍ତୁ, ନଖ ଉଷୁମ ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ମାଛକୁ ପକାଇ ଦିଅନ୍ତୁ। ପକାଇ ଦେଇ ସାରିଲା ପରେ ଦେଖିବେ ଚୋପା ଆରାମସେ ବାହାରିଯିବ ଆଉ ପୁରା ଖାଲି ମାଂସଟା ରହିବ। ଦେଖୁଛନ୍ତି ନା ମୁଁ କେମିତି କରୁଛି? ଆଶା କରି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଟ୍ରାଏ କରିବେ ମଧ୍ୟ।
ତ ନେକ୍ସଟ ଟିପ୍ କ'ଣ ଅଛି, ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି ରସୁଣ, ଅଦା, 2ଟା ତେଜପତ୍ର ଆଉ କସ୍ତୁରୀ ମେଥି। କ'ଣ କରିବି ଦେଖନ୍ତୁ, ଆପଣ ଯେତେବେଳେ ମଟନ୍ କରନ୍ତୁ, ଚିକେନ୍ କରନ୍ତୁ, ଫିସ୍ କରନ୍ତୁ କି ଏଗ୍ କରନ୍ତୁ, ଯାହା ବି କିଛି ନନଭେଜ୍ ଆଇଟମ୍ କରୁଛନ୍ତି ବା ଆଳୁ କଷା, ଏମିତି ସାଧାରଣ ଜେନେରାଲି ଆମିଷ ଆଳୁ କଷା ବି କରୁଛନ୍ତି, ସେତେବେଳେ ଆପଣ ପିଆଜ କାଟିକି ପକାଉଛନ୍ତି ବା ବାଟିକି, ଅଦା ରସୁଣ ନିଶ୍ଚିତ ତା ପେଷ୍ଟ ପଡ଼ୁଛି। ତ ମୁଁ ଆଜି ଏମିତି ଗୋଟେ ଟିପ୍ସ ନେଇକି ଆସିଛି ସାଙ୍ଗମାନେ, ଯେମିତିକି ଆପଣଙ୍କର ଗରମ ମସଲା ବି କିଛି ଦରକାର ନାହିଁ, ଯେମିତି ଆପଣଙ୍କର କିଛି ବି ଡାଲଚିନି କି ଆପଣ କିଛି ଜିନିଷର ମସଲା କିଛି ୟୁଜ୍ କରିବା ଦରକାର ନାହିଁ। ଆପଣ ଯେତେବେଳେ ବି ସେଇ ଜିନିଷ କରିବାକୁ ଯାଉଛନ୍ତି, ଚିକେନ୍ କୁହନ୍ତୁ, ମଟନ୍ କୁହନ୍ତୁ, ନିରାମିଷ ବା ଆମିଷ ଯେକୌଣସି ତରକାରୀ କରିବାକୁ ଯାଉଛନ୍ତି ଯେଉଁଥିରେ କି ଅଦା ଆଉ ରସୁଣ ପଡ଼ୁଛି, ସେତେବେଳେ କ'ଣ କରିବେ, ମସଲାରେ ଆପଣ ଦେଇଦେବେ ଏମିତି ଗୋଟେ କି 2ଟା ତେଜପତ୍ର ଛୋଟ ଛୋଟ କରିକି ତା ସହିତ ଗ୍ରାଇଣ୍ଡରରେ ପେଶିଦେବେ ବା ଶିଳରେ ବାଟିଦେବେ, ଆଉ ତା ସହିତ କସ୍ତୁରୀ ମେଥି ନେବେ। ଦେଖିବେ ସାଙ୍ଗମାନେ, ମସଲା କଷିଲା ବେଳେ ଏତେ ସୁନ୍ଦର ସେଣ୍ଟ ଆସିବ, ଆପଣ କୌଣସି ଚିକେନ୍ ମସଲା କି ମଟନ୍ କି ଗରମ ମସଲା କିଛି ବି ଆପଣଙ୍କୁ ଦେବାକୁ ପଡ଼ିବନି କି କରି ପାଉଡ଼ର କିଛି ବି ଦେବାକୁ ପଡ଼ିବନି। ବହୁତ ସୁନ୍ଦର ଟେଷ୍ଟ ଆସିବ ଆଉ ଏଗୁଡ଼ା ବି ଦେହ ପାଇଁ ବହୁତ ଭଲ ନୁହେଁ ସାଙ୍ଗମାନେ? ଆଶା କରୁଛି ଆଜିର ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆପଣ ଥରେ ନିଶ୍ଚିତ ଟ୍ରାଏ ବି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ନେକ୍ସଟ ଟିପ୍ସ କ'ଣ। ନେକ୍ସଟ ଟିପ୍ସ ଆପଣଙ୍କ ଆଗରେ ଅଛି, ଯେମିତି ମୁଁ ରଖିଛି ଏଠି ଦେଖନ୍ତୁ, ଲୁଣ ଆଉ ଜିରା। ତ ଆପଣମାନେ ଭାବୁଥିବେ ଏଠି କ'ଣ, କେମିତି ଏଠି ଲୁଣ ଆଉ ଜିରାରେ କ'ଣ ହେଇପାରିବ? ଦେଖନ୍ତୁ, ଏବେ ତ ଯାହା ବି ଆପଣମାନେ ଖାଉଛନ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଏସିଡ଼୍ ପ୍ରୋବ୍ଲେମ୍ ବହୁତ ହେଉଛି। ଯାହା ବି ଆପଣମାନେ ଖାଉଛନ୍ତି, ଆମିଷ ଖାଆନ୍ତୁ, ନିରାମିଷ ଖାଆନ୍ତୁ, ସବୁଥିରେ ଏସିଡ଼୍ ହେଉଛି। ଆପଣ ଡାଇଭେଲ୍ ଖାଉଛନ୍ତି, ଜେଲୁସିଲ୍ ଖାଉଛନ୍ତି ବା ଅଦା ପାଣି ପିଉଛନ୍ତି, ଫୁଟା ପାଣି, ଗରମ ପାଣି, ତ ସେଥିରେ ବି ଯାଉନି। ତ ମୁଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି। କିଛି ଜିରା ନେବେ, ଦେଖୁଛନ୍ତି କେତେ ଏମାଉଣ୍ଟ ମୁଁ ନେଇଛି। ଯଦି ଆପଣଙ୍କୁ ଟିକେ ଅଧିକା ଏସିଡ଼୍ ହେଇଛି, ଛାତି ଜଳୁଛି ବା ଆପଣଙ୍କୁ ଆନିଜି ଲାଗୁଛି, ତ କ'ଣ କରିବେ, ଆପଣ ଏତିକି ଟିକେ ଜିରା ନେବେ। ନେଇସାରିଲା ପରେ ଅଳ୍ପ ଚୁଟକି ଟିକେ ଲୁଣ ନେବେ। ଆପଣ ଆର ଅଧା ବି କରିପାରନ୍ତୁ। ଯେତେ ଆପଣ ଅଧା କରିବେ, ସେତେ ଲୁଣର ପରିମାଣ ଟିକେ କମେଇଦେବେ। ତାପରେ କ'ଣ କରିବେ, ଆପଣ ସେଇ ଲୁଣଟାକୁ ଏମିତି ଜିରାରେ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ କ'ଣ କରିବେ, ତାକୁ ହାତରେ ନେଇକି ପାଟିରେ ଦେଇଦେବେ। ତାପରେ କ'ଣ କରିବେ ଜାଣିଛୁ? ଭଲକି ଚୁବେଇବେ। ଚୁବେଇ ସାରିଲା ପରେ ପାଣି ପିଇଦେବେ, ଥଣ୍ଡା ପାଣି। ଦେଖିବେ 5 ମିନିଟ୍ ଭିତରେ ଯଦି ଆପଣଙ୍କର ଏସିଡ଼୍ କମି ନଯାଏ, ତାହେଲେ ମୋତେ କହିବେ। ଥରେ ଟ୍ରାଏ କରନ୍ତୁ, ମୋତେ ନିଶ୍ଚିତ କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ ଦେଖିବା ଆମର ନେକ୍ସଟ ଟିପ୍ସରେ କ'ଣ ଅଛି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। କରେଇରେ କିଛି ପାଣି ନେଇଛି, ପାଣି ଉପରେ ଅଣ୍ଡା ଦେଇଦେଇଛି। କାହିଁକି ଜାଣିପାରୁଥିବେ, ମୁଁ ଅଣ୍ଡା ସିଝେଇବି। ତ ଯେତେବେଳେ ବି ଆପଣ ଅଣ୍ଡା ସିଝେଇବେ ନା, କେବେ ବି ଗରମ ପାଣି, ମାନେ ଗରମ ଗାବ ଗପ ଗାବ ଗପ ଫୁଟୁଥିବ ପାଣି, ସେତେବେଳେ ଅଣ୍ଡା ଦେବେନି। ସଙ୍ଗେ ସଙ୍ଗେ ହିଁ ଅଣ୍ଡା ଫାଟିଯିବ। ତ ଆପଣ କ'ଣ କରିବେ, ପାଣି ଦେଇଦେବେ, ତା ସହିତ ଅଣ୍ଡା ଦେଇଦେବେ। ତାପରେ କ'ଣ କରିବେ ଜାଣିଛନ୍ତି? ଟିକେ ଲୁଣ ଦେଇଦେବେ, ବାସ୍, ଆଉ କିଛି ବି ଦରକାର ନାହିଁ। ଆପଣ ଘୋଡ଼େଇ ଦେଇକି ଗ୍ୟାସଟା ଅଳ୍ପ, ବେଶୀ ସିମ୍ କରିବେନି କି ବେଶୀ ଜୋର କରିବେନି, ଛାଡ଼ିଦେବେ। ଫୁଟି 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 ଯେତେବେଳେ ଅଣ୍ଡା ହେଇଯିବ ନା, ଆପଣମାନେ ଦେଖିବେ ଅଣ୍ଡା ଯେମିତି ଫାଟିକି ତା ଶସ ଗୁଡ଼ା ଉପରକୁ ବାହାରିଯାଏ, ସେଇଟା କେବେ ବି ବାହାରିବନି। ଏଇଟା ହେଉଛି ଗୋଟେ ବହୁତ ଭଲ ଟିପ୍ସ। ଆଉ ଯେତେବେଳେ ବି ଆପଣ ଅଣ୍ଡା ଆଣିବେ ତ ପାଣିରେ ପକାଇକି ଆଣିଥିବେ ଆଉ ଫଟା ଦେଖିକି ଦେବେ। ତାମାନେ ନୁହେଁ ଯେ ଆପଣ ଫଟା ଅଣ୍ଡା ଦେଇଦେବେ, ତାପରେ କହିବେ ଦିଦି ଆପଣ ତ କହୁଥିଲେ କେମିତି ଫାଟିଗଲା। ସେମିତି ନୁହଁ, ଭଲ ଅଣ୍ଡା ଦେବେ। କିନ୍ତୁ ତା ଭିତରେ ବି ଅଣ୍ଡା ଆମର ପଚା ଥାଏ, ଫାଟିଯାଏ, କିନ୍ତୁ ଜମା ଫାଟିବନି, ସେହିପରି ରହିବ। କିନ୍ତୁ ମନେ ରଖିବେ, ଏମିତି ପାଣିରେ ଲୁଣ ଦେବେ, ଏକାଥରେ ପାଣି ଦେବେ, ଅଣ୍ଡା ଦେବେ, ଲୁଣ ଦେବେ, ଢାଙ୍କୁଣିକି ଛାଡ଼ିଦେବେ। ଦେଖିବେ 5 ମିନିଟ୍ରେ ଅଣ୍ଡା ସିଝିଯିବ ଆମର, ଫାଟିବ ବି ନାହିଁ।
ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଳୁ ଦେଇ ଦେଇଥିଲି ତା ସହିତ। ଦେଖନ୍ତୁ, ଆଳୁ ବି ମୋର ସିଝିଗଲାଣି, ଅଣ୍ଡା ବି ମୋର ଜମା ବି ଫାଟି ନାହିଁ। ଦେଖିବା ଅଣ୍ଡା ଭଲ ଭାବେ ସିଝିଛି କି ନାହିଁ, ଆପଣଙ୍କୁ ଫଟେଇକି ଦେଖାଉଛି। ଦେଖୁଛନ୍ତି ନା, ଅଣ୍ଡା କେତେ ସୁନ୍ଦର ମୋର ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା ସିଝି, ଦେଖୁଛନ୍ତି ତ? ଏଇ ଆଇଡ଼ିଆ ଆପଣ ଫଲୋ କରିବେ, ଦେଖିବେ ଜମା ବି ଅଣ୍ଡା ଫାଟିକି କରେଇରେ ଏମିତି ଆଳୁ ଆଉ ଅଣ୍ଡା ଯେତେବେଳେ ସିଝେଇବେ ବି ଜମା ଫାଟିକି ବହିଯିବନି। ତ କେମିତି ଲାଗିଲା ଆଜିର ଟିପ୍? ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।